ଲୋକଙ୍କର ଚାହିଦା ବଢ଼ିଗଲା, ସବୁ 100 କିଲୋମିଟର ମାଇଲେଜ୍ ଖୋଜିଲେ। ସେଥିପାଇଁ ଆମେ ଆଉ ବେଶୀ ଲୋ ରେଞ୍ଜ ରଖୁନୁ। ସବୁ ପ୍ରାୟ ଆମର 100 କିଲୋମିଟର ମାଇଲେଜର ରହୁଛି। ନାଇଁ, ଆମର କୌଣସି ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, ବଟ୍ ଆପଣଙ୍କର ସେଫ୍ଟି ଉଦ୍ଦେଶ୍ୟରେ ଆପଣ ପିନ୍ଧିପାରନ୍ତି। ଏହାର ସ୍ପିଡ଼ ମ୍ୟାକ୍ସିମମ୍ ରହିବ 30 କିଲୋମିଟର ସ୍ପିଡ଼ ରହିବ। ଫାଇନାନ୍ସ ଅଛି ଆଜ୍ଞା ଏଥିରେ ଆମର HDFC ଅଛି, ବାଜାଜ ଅଛି, ଆଉ ଲିକ୍ୱିଡ଼ ଲୋନ୍ ଅଛି ଆମର, ଆହୁରି ଦୁଇ ତିନିଟା ଅନଲାଇନ୍ ଫାଇନାନ୍ସ ଅଛି। ସିଙ୍ଗିଲ୍ ଯଦି ଚଲେଇବେ ଆପଣ 100 କିଲୋମିଟର ଯାଏ ଚଲେଇଲେ ବି କିଛି ଅସୁବିଧା ନାହିଁ।
ଲଙ୍ଗରେ ବି ଯାଇପାରିବେ ଆରାମସେ, ଇଜିଲି ପୁରା ବାହାରି ଯାଉଛି। ଆକୁ ନେଇ ଘରେ ବି ନେଇ ଚାର୍ଜ ବସେଇ ପାରିବେ।
ଏଠି ଚାର୍ଜର ପଏଣ୍ଟ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭେହିକଲ୍ ଭିଡ଼ିଓ ନେଇକି ଆସେ। ଆଜି ବହୁତ ସୁନ୍ଦର ଭେହିକଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ କେମିତି କମ୍ ଖର୍ଚ୍ଚରେ ଅଧିକା କିଲୋମିଟର ଗଲା ଭଳିଆ ଇଲେକ୍ଟ୍ରିକ୍ ଭେହିକଲ୍ ଭିଡ଼ିଓ। ଆପଣମାନେ ଏହାକୁ ପାଖ ଆଖ ଜାଗାକୁ ନେଇପାରିବେ, ସ୍କୁଲ କଲେଜ ନେଇକି ପିଲାମାନେ ଯାଇପାରିବେ, ବୟସ୍କ ଲୋକମାନେ ବି ଆରାମସେ ୟାକୁ ଚଲେଇ ପାରିବେ। ମାତ୍ର ଗୋଟେ ୟୁନିଟ୍ରେ 100 କିଲୋମିଟର ଗଲା ଭଳିଆ ଇଲେକ୍ଟ୍ରିକ୍ ଭେହିକଲ୍ ବା ସାଇକେଲ ସହିତ ଆପଣ ମୋପେଡ୍ ବି ଏ ଜାଗାରେ ପାଇପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଇଲେକ୍ଟ୍ରିକ୍ ଭେହିକଲ୍ ସବୁ ରହିଛି।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ବିଜନେସ୍ କେମିତି କ'ଣ ଚାଲିଛି?
ବିଜନେସ୍ ଚାଲିଛି, ଭଲ ଚାଲିଛି। 2 ବର୍ଷ ହେଲାଣି ଆମର ସକ୍ସେସଫୁଲି ଆମେ ମାର୍କେଟରେ ବସିକିରି ଆମର ପ୍ରଡ଼କ୍ଟକୁ ବି ଥ୍ରୁ ଆଉଟ୍ ଟୋଟାଲ୍ ଓଡ଼ିଶା ଆମେ ସେଲ୍ କରୁଛୁ। ରସୁଲଗଡ଼ ଛକ ଆସିଲେ, ରସୁଲଗଡ଼ରୁ କଳ୍ପନା ରାସ୍ତାରେ ଆସିଲେ 1 କିଲୋମିଟର ଦୂର ବମିଖାଲର ICICI bank ପାଖରେ। ଆଉ ଏପଟୁ ଯଦି ଆସିବେ, କଳ୍ପନା ପଟୁ ଆସିଲେ ଝାରପଡ଼ା ଓଭରବ୍ରିଜ୍ ପରେ ପରେ ଆମର ଲେଫ୍ଟ ସାଇଡ଼୍ ରିଲାଏନ୍ସ ମାର୍ଟ ଅଛି। ରିଲାଏନ୍ସ ମାର୍ଟର 100 ମିଟର ଆଗକୁ ମେନ୍ ରୋଡ଼ ଉପରେ।
ଆଉ ଅଧିକ ଇନଫର୍ମେସନ୍ ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରିକି ବି ଲାଇଭ୍ ଲୋକେସନ୍ ନେଇକି ସୋରୁମ୍ ଭିଜିଟ୍ କରି ଗୋଟେ ଭଲ ଇଲେକ୍ଟ୍ରିକ୍ ସାଇକେଲ ଗୋଟେ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଷ୍ଟକ୍ କ'ଣ ଆଜି, କ'ଣ କେତେ କ'ଣ ପ୍ରାଇସ୍ରୁ ଦେଇପାରିବେ ଇଲେକ୍ଟ୍ରିକ୍ ଭେହିକଲ୍ଟା?
ଆମର ଆଗରୁ ଷ୍ଟାର୍ଟିଂରୁ ଆମର ଥିଲା 30 କିଲୋମିଟର, 60 କିଲୋମିଟର ଏଗୁଡ଼ା ସବୁ ଥିଲା। ତ ବର୍ତ୍ତମାନ ଲୋକଙ୍କର ଚାହିଦା ବଢ଼ିଗଲା, ସବୁ 100 କିଲୋମିଟର ମାଇଲେଜ୍ ଖୋଜିଲେ। ସେଥିପାଇଁ ଆମେ ଆଉ ବେଶୀ ଲୋ ରେଞ୍ଜ ରଖୁନୁ। ସବୁ ପ୍ରାୟ ଆମର 100 କିଲୋମିଟର ମାଇଲେଜର ରହୁଛି।
ଆଦେହରେ କ'ଣ କିଛି ଲାଇସେନ୍ସ ଫାଇସେନ୍ସ କିଛି ଦରକାର?
ନାଇଁ, ଆମର କୌଣସି ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, ବଟ୍ ଆପଣଙ୍କର ସେଫ୍ଟି ଉଦ୍ଦେଶ୍ୟରେ ଆପଣ ପିନ୍ଧିପାରନ୍ତି ଆପଣ ସେଫ୍ଟି ପାଇଁ।
ମାନେ ଯେମିତି ସାଇକେଲ ୟୁଜ୍ କରାଯାଏ ସେଇ
ହଁ, ଇଏ 100% ସାଇକେଲ, ବଟ୍ ମାନେ ଇଲେକ୍ଟ୍ରିକ୍ ସାଇକେଲ।
ଇଲେକ୍ଟ୍ରିକ୍ ସାଇକେଲ।
ଆଜ୍ଞା।
ଆଉ କହିବାକୁ ଗଲେ ଆର ସ୍ପିଡ୍ କେତେ କ'ଣ ରହିବ?
ଏହାର ସ୍ପିଡ଼ ମ୍ୟାକ୍ସିମମ୍ ରହିବ 30 କିଲୋମିଟର ସ୍ପିଡ଼ ରହିବ। ଆପଣଙ୍କର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦିଆହେଉଛି। ଆଉ MTB ଗ୍ରେଡ଼ର ସାଇକେଲ ଅଛି, ଯେଉଁଟାକି ଆପଣ ଖାଲଖମା ହଉ, ଗୋଟେ ପାହାଡ଼ ରାସ୍ତା ହଉ, ଯଦି ଚଲାଉଛନ୍ତି, କମ୍ଫର୍ଟେବୁଲ୍ ଆପଣ ରହିବ।
ଆଚ୍ଛା, ଆଉ ସାର୍ ଯିବା ଏବେ ଟିକେ ଦେଖେଇବା, ଯୋଉଥିପାଇଁ ଭିଡ଼ିଓ ତ ବନେଇଛୁ, ଆଗ ସେ ଜିନିଷଟା ଆଗ ଦେଖେଇବା ଦର୍ଶକ ବନ୍ଧୁକୁ। ଏଇ ରହିଲା ଇଲେକ୍ଟ୍ରିକ୍ ଭେହିକଲ୍। ଏ ପୁରା ସାଇକେଲ ଟୁ ବେଷ୍ଟ, ପୁରା ବେଟର। ତ ସାଇକେଲ ଯୋଉ ସ୍ପିଡ଼ରେ ଯାଉଛି ତାରୁ ଟିକେ ଅଧିକା ସ୍ପିଡ଼ରେ ଟିକେ ଯିବ, ତା ସହିତ ପ୍ରାଇସ୍ ବି କମ୍ ରହିଲା ମାର୍କେଟଠୁ। ଇଲେକ୍ଟ୍ରିକ୍ ସ୍କୁଟି ଯେମିତି ରହୁଛି ଆମର, ସେ 100 କିଲୋମିଟର ଯାଉଛି, କିନ୍ତୁ ମିନିମମ୍ ଷ୍ଟାର୍ଟ ହେଉଛି 70-80 ହଜାରରୁ ଷ୍ଟାର୍ଟ ହେଇଯାଉଛି। ଆଉ ତା ହିସାବରେ ବେଟର ଅଛି। ତ ଆ ପ୍ରାଇସ୍ କେତେ ସାର୍ ରହୁଛି?
ଏହାର ପ୍ରାଇସ୍ ରହୁଛି 50,000 ଟଙ୍କା। ଏଇଟା ମୋପେଡ଼ କାଟାଗୋରୀରେ ଯାଉଛି।
ଆଚ୍ଛା, 50,000 ଟଙ୍କା ରହୁଛି। ଆକୁ କ'ଣ ଫାଇନାନ୍ସ କରି ନେଇପାରିବ?
ହଁ, ଫାଇନାନ୍ସ ଅଛି ଆଜ୍ଞା। ଏଥିରେ ଆମର HDFC ଅଛି, ବାଜାଜ ଅଛି, ଆଉ ଲିକ୍ୱିଡ଼ ଲୋନ୍ ଅଛି ଆମର, ଆହୁରି ଦୁଇ ତିନିଟା ଅନଲାଇନ୍ ଫାଇନାନ୍ସ ଅଛି।
ଆଚ୍ଛା, 50,000 ରହୁଛି, କେତେ ବର୍ଷ ଫଣ୍ଡିଂ ହେଇପାରିବ?
ଆମର 4 ବର୍ଷ 48ଟା କିସ୍ତି ଯାକେ ହେଉଛି।
ଫଣ୍ଡିଂ ହେଇପାରିବ। ତ ଗୋଟେ କିଛି ଡିପି ଦେବାକୁ ପଡ଼ୁଛି ନା ନାଇଁ ଡାଇରେକ୍ଟ?
ନାଇଁ, ଡିପି ଆପଣ ସିବିଲ୍ ସ୍କୋର ଭଲ ଥିଲେ କିଛି ଡିପି ଦେବା ଦରକାର ନାହିଁ।
ଆଉ ଆ ଦେହରେ କାପାସିଟି ଆରାମସେ ଦୁଇ ଜଣ ବସିକି ଯାଇହେବ?
ଆଜ୍ଞା, ଦୁଇ ଜଣ ବେଶୀ ଯାଇହେବ, ବଟ୍ ଲମ୍ବା ଲଙ୍ଗ ରୁଟ୍ ନ ଲୋକାଲରେ ଆପଣ 12-15 କିଲୋମିଟର ଭିତରେ ଚଲେଇଲେ ଭଲ।
ଲଙ୍ଗ ଯାଇହେବନି। ଲୋକାଲ ମାର୍କେଟ ଯୋଉ ରହୁଛି।
ସିଙ୍ଗିଲ୍ ଯଦି ଚଲେଇବେ ଆପଣ 100 କିଲୋମିଟର ଯାଏ ଚଲେଇଲେ ବି କିଛି ଅସୁବିଧା ନାହିଁ।
ଲଙ୍ଗରେ ବି ଯାଇପାରିବେ।
ଆଜ୍ଞା।
50 ଯଦି ଯିବାର ଥିବ, 50 ଯାଇ 50 ଯାଇ 50 ଆରାମସେ ପଳେଇ ଆସିପାରିବେ। ଆର ବ୍ୟାଟେରୀ ଚାର୍ଜ ଟାଇମ୍ କେତେ ସମୟ ନେଉଛି?
ବ୍ୟାଟେରୀ 3ରୁ 4 ଘଣ୍ଟା ଚାର୍ଜ ହେବ।
3ରୁ 4 ଘଣ୍ଟା ଭିତରେ 100 କିଲୋମିଟର ଯିବ।
ଆଜ୍ଞା।
ଫିକ୍ସ କ'ଣ ବ୍ୟାଟେରୀ ନା କାଢ଼ି ହେଇପାରିବ?
ହଁ, ସ୍ୱାପେବୁଲ୍ ବ୍ୟାଟେରୀ, ଆପଣ ଚାହିଁଲେ ବାହାର କରିଦେବେ।
ବାହାର କରି ଘରେ ନେଇ ବସେଇ ହେଇପାରିବ?
ହଁ, ଆପଣ ଚାହିଁଲେ ସ୍ୱାପେବୁଲ୍ କରିକି ବାହାର କରିକି ଆପଣ ଯେକୌଣସି ଯେମିତିକି ମୋବାଇଲ ଚାର୍ଜ କରୁଛନ୍ତି, ଲାପଟପ୍ ଚାର୍ଜ କରୁଛନ୍ତି, ସେଇଭଳିଆ ଚାର୍ଜ କରିପାରିବେ।
ଦର୍ଶକ ବନ୍ଧୁ, ଦେଖିଲେ ମୋଟୋ ଭୋଲ୍ଟର ଆମ ତ ସାର୍ ଆସିଥିଲେ, ଆପଣଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ଜଣାଇଦେଲେ ଭେହିକଲ୍ଟି କିଭଳି ଭାବରେ ଆପଣ କିଣିପାରିବେ। ଫାଇନାନ୍ସ ସୁବିଧା ରହିଛି। ଗୋଟେ ୟୁନିଟ୍ରେ ଆପଣ 100 କିଲୋମିଟର ଯାଇପାରିବେ ଏଇ ଭେହିକଲ୍ରେ। ଦୁଇ ଜଣ ବସି ଆରାମସେ ବି ଯାଇପାରିବେ। ପାଖ ଆଖ ମାର୍କେଟ, ହାଟ, ସ୍କୁଲ, କଲେଜ ସବୁ କିଛି ଆ ଦେହରେ ସୁବିଧା ହେଇପାରିବ। ସମସ୍ତେ ୟାକୁ ଚଲେଇ ପାରିବେ।
ତ ଡେରି କରନ୍ତୁନି, ସ୍କ୍ରିନ୍ ତଳେ ନମ୍ବର ଦେଇଛୁ, କଣ୍ଟାକ୍ଟ କରି ନିଜ ମନ ପସନ୍ଦର ଇଲେକ୍ଟ୍ରିକ୍ ଭେହିକଲଟି ଘରକୁ ଆଣନ୍ତୁ। ଏ ଖରା ଯେଉଁଭଳି ହେଉଛି, ଖରା ଦାଉରୁ ମୁକ୍ତି ପାଇବା ପାଇଁ ନିହାତି ଭାବରେ ସମସ୍ତଙ୍କର ଗୋଟେ ଇଲେକ୍ଟ୍ରିକ୍ ଭେହିକଲ ଆବଶ୍ୟକ ଥିବ ଘରେ, କମ୍ ଖର୍ଚ୍ଚରେ ଅଧିକ କିଲୋମିଟର ଯିବା ପାଇଁକି। ତ ଆମକୁ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଭଲ ଇଲେକ୍ଟ୍ରିକ୍ ଭେହିକଲ ଭିଡ଼ିଓ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।